ପଛପଟରୁ ଆସିକି ମୋତେ ଏମିତି ଗାଡ଼ି ମାରିଦେଉଛି। ତାକୁ ଦେଖାଉଛି ଟିକେ, ଲାଇଟ୍ ଆସୁନି। ବାବା, କ'ଣ କଲ ମୋ ଠାଇ? କାହିଁକି ମାରିଲ? ମାମାକୁ ମାରନ୍ତି? ତ ଆଜି ଭିଡ଼ିଓ ଷ୍ଟାର୍ଟ କରିଦେବି ପୁରା ସକାଳୁ ସକାଳୁ ଫ୍ରେଣ୍ଡସ୍। ତ ଏବେ ଟାଇମ୍ ହେଇଗଲାଣି 11ଟା। ଆମ ପଡ଼ିଯିବ ବାବା। ତ ମେସିନ୍ରେ ପକେଇ ଦେଇଛି କପଡ଼ା ସବୁ। ଆଉ ଆଜି ତ ମାନେ ସଣ୍ଡେ, ମାଛ ଆଉ ରୋଷେଇ ହେବ। ତ ଭାବିଲି କି ଆଜି ସକାଳୁ ଟିକେ ଭିଡ଼ିଓ ଷ୍ଟାର୍ଟ କରିଦେବି ଫ୍ରେଣ୍ଡସ୍। ଏ ଯେଉଁ ଥଣ୍ଡା ହେଉଛି ଆଉ ତା ଦେହରେ ବର୍ଷା, ମାନେ ଦେହ ପୁରା ଖରାପ ନ ହେଉଥିଲେ ଖରାପ ହେଇଯାଉଛି। ମୋ ପୁଅ ଦେହ ବି ଟିକେ ଭଲ ନଥିଲା। ବାବା, ପଡ଼ିଯିବ। ହ୍ୟାଲୋ।
ହ୍ୟାଲୋ।
Welcome.
ମତେ ଦି ମତେ ଛୁଆ ଦେ ରାକୁ ମାଡ଼ ଦେଲୁଛି।
ସେ ତାର କ'ଣ ମାନେ କହି ପକେଇଲା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି କଣ୍ଟିନ୍ୟୁ ରୁହନ୍ତୁ ମୋର ଭିଡ଼ିଓରେ। ଆଉ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ସେ କେବଳ କହୁଛି କି ମୁଁ ଟିକେ ଜୀବ ଦେଖେଇବି। ଦେଖ, ଭିଡ଼ିଓରେ ଜୀବ ଦେଖାଉଛି। ମୋ ଧନ୍ୟଟା, ମୋ ଗେଲୁଟା, ମୋ ଗେଲୁର ବି ଦେହ ଭଲ ନଥିଲା, ମୋର ବି ଦେହ ଭଲ ନଥିଲା। ହଉ, ତମେ ଫଟୋ ଉଠାଉଛ? ହଉ, ଠିକ୍ ଅଛି। ଆରେ ବା, ହଉ, ମୁଁ ଅନେଇଛି। ମୋ ପୁଅ ଆଜି କ୍ୟାମେରାମ୍ୟାନ୍ ଅଛି। ହଁ, କ'ଣ କହିଲ କ୍ୟାମେରା ବାବୁ, କୁହନ୍ତୁ। ହଁ, ମୁହଁ ବୁଲେଇଛି, ଉଠାଅ ଫଟୋ। ହେଲା। ହେଇଗଲା ଫଟୋ, ଭଲ ଉଠୁଛି ତ?
ଆସିଗଲି ଫ୍ରେଣ୍ଡସ୍ ବାଥରୁମ୍କୁ ସଫା କରିବା ପାଇଁ କପଡ଼ା। ଯେହେତୁ ଥଣ୍ଡା ଦିନ ଆଉ ମୋତେ ପ୍ରବଳ ଥଣ୍ଡା ହେଇଯାଇଛି। ଆକ୍ଚୁଆଲି ମୋତେ ବି ଏତେ ମେସିନ୍ ସଫା ଭଲ ଲାଗେନି। ଆଉ ଏଇଟା ଫ୍ରେଣ୍ଡସ୍ ଦେଖନ୍ତୁ, ଆକ୍ଚୁଆଲି ପୁଅ ନା ପୂର୍ବ ଦିନ ରାତିରେ ବନ୍ଧୁକ ବନ୍ଧୁକ ହେଇକି କାନ୍ଦୁଥିଲା। ତ ତା ଆଈ ଘରୁ ତା ପାଇଁ ବନ୍ଧୁକ ଆସିଛି। ଆଉ ଖାଲି ଯେହେତୁ ବନ୍ଧୁକ ଆସିବନି, ତା ସହିତ କିଛି ଜିନିଷ ବି ଆସିଛି, ବଢ଼ି, ତେଲ, ମହୁ, ଏମିତି କିଛି ଆସିଛି ଫ୍ରେଣ୍ଡସ୍। ଆଉ ଏଇଟା ଗୋଟେ ତା ଦେହରେ ଗୋଟେ କର୍ପୂର କୋଳି ଅଛି। ଏଇଟା ମୁଁ କେବେ ବନେଇଲେ ଭିଡ଼ିଓରେ ନିହାତି ଭାବରେ ପକେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ଲଞ୍ଚ ରେଡ଼ି ହେଉଛି। ତ ଆଜି ବନା ହେଉଛି ଗୋଟା କଲରା ଭଜା, ଯେଉଁଟାକି ମାନେ ଆଜି ସମସ୍ତଙ୍କ ଡିଜର୍ଭରେ ବନା ହେଇଛି। ମୋତେ ବି ଭଲ ଲାଗେ। ମୋତେ କିନ୍ତୁ କଲରା ଏତେ ଖାଇତେ ଭଲ ଲାଗେନି। ଫିର୍ ବି ଏମିତି ମୋତେ ଟିକେ ସୋରିଷ ମସଲା ଦେଇକି ଭଲ ଲାଗେ, ବଟ୍ ଆ ଦେହରେ ପିଆଜ ରସୁଣ ମସଲା ଦିଆଯାଇଛି। ତ ଆଜି କ'ଣ ସବୁ ଲଞ୍ଚରେ ବନିଥିଲା ଦେଖନ୍ତୁ ଫ୍ରେଣ୍ଡସ୍। ମାଛ ତରକାରୀ, ଯେମିତି କହିଥିଲି ଆଜି ସଣ୍ଡେ, ତ ମାଛ ତରକାରୀ ବନିଥିଲା, କଲରା ଭଜା ଆଉ ନାଉ ତରକାରୀ ନା କ'ଣ ଏମିତି ହେଇଥିଲା। ଆଉ ଏମିତି ମାଛ ଭଜା ବାସ୍ ଲଗେଇ ଖାଇ ଦେଇଥିଲୁ। ଆଉ ମାଛ ତରକାରୀ ବହୁତ ଟେଷ୍ଟି ବି ଥିଲା। ଏବେ ସାନ ଯା ପଳେଇ ଆସିଛି ନା, ସେ ବି ପ୍ରାୟ ରୋଷେଇରେ ହେଲ୍ପ କରିଦେଉଛି।
ଫ୍ରେଣ୍ଡ, କାମ ସରିଗଲା, ମାନେ ଲଞ୍ଚ କାମ ସରିଯାଇଛି। ପୁଅକୁ ଖୋଇନି, ଯେତିକି ମେସିନ୍ରେ ସବୁ କପଡ଼ା ପକେଇଥିଲି ତାକୁ ବି ଧୋଇନି। ଆକ୍ଚୁଆଲି ଫ୍ରେଣ୍ଡ, ଗୋଟେ କୋରିୟର ଆସିଛି, ତ ଭାବିଲି ଟିକେ ଆକୁ ଖୋଲିବି, ଦେଖିବି, ଆପଣମାନଙ୍କ ସହିତ ବି ସେୟାର କରିବି, କାରଣ ରେଟ୍ ବହୁତ କମ୍ ଥିଲା। ଏମିତି ଟେବୁଲରେ ପକାଇବା ପାଇଁ, ଟେବୁଲ୍ କ୍ଲଥ୍ରେ। ରେଟ୍ 175 ଅଛି, କହିଦେଉଛି। ଆକ୍ଚୁଆଲି ବଢ଼ିଆ ଲାଗୁଛି। 175 ଟଙ୍କାରେ ଭଲ ଅଛି। ଆମ ଟିଭି ପାଖରେ ପକାଇବା ପାଇଁ, ଟିଭି ପାଖରେ ଯେଉଁ ଟେବୁଲଟା ନାହିଁ, ସେ ତାରି ଉପରେ ପକାଇବା ପାଇଁ ଆଣିଛି। ଯେଉଁଟା ମୁଁ ପକେଇଥିଲି ନା, ସେଟା ଥରେ ମୁଁ ୱାସିଂ ମେସିନ୍ରେ ପକାଇ ଦେଇଥିଲି, ସେଟା ଖରାପ ହେଇଗଲା। ସେଥିପାଇଁ ମୁଁ ଆଉ ଗୋଟେ ନେଇ ଆସିଛି। ଆଉ 175 ଟଙ୍କା ସତରେ ବଢ଼ିଆ ହେଇଛି। ମାର୍କେଟ ଠାରୁ ବି ବେଷ୍ଟ ମୋତେ କହିବି, ମାନେ ମୋତେ ମାର୍କେଟ ଠାରୁ ବି ବେଷ୍ଟ ଲାଗୁଛି। କପଡ଼ା କ୍ୱାଲିଟି ଏତେ ବି ଭଲ ନୁହେଁ, ବଟ୍ ରେଟ୍ ୱାଇଜ୍ ଠିକ୍ ଅଛି। ତ କେମିତି ଲାଗିଲା ଫ୍ରେଣ୍ଡସ୍ କହିବେ, ଆପଣଙ୍କୁ କେମିତି ଲାଗୁଛି କହିବେ। କଲର୍ଟା ବଢ଼ିଆ ଲାଗୁଛି, କାରଣ ଜଲ୍ଦି ମଳି ହେଲେ ଜଣାପଡ଼ିବନି। ସୋ ଯାଉଛି ପୁଅକୁ ଗାଧେଇ ଦେବି, ତାକୁ ଖୋଇକି ତାକୁ ଶୋଇଦେବି। ଆଜି ସଣ୍ଡେ ଅଛି, ତ ଦେହ ଆକ୍ଚୁଆଲି ଫ୍ରେଣ୍ଡ ଦେହ ସୁଦ୍ଧା ଭଲ ଲାଗୁନି, ତ ନିଜକୁ ବି ରେଷ୍ଟ ନେତେ ଇଚ୍ଛା ହେଉଛି। ବାକି କପଡ଼ା ସବୁ ୱାସିଂ ମେସିନ୍ରେ ଅଛି, ଯାଉଛି ସବୁ ତାକୁ ଖରାରେ ପକାଇଦେବି, ସମସ୍ତେ ଖାଇଦେବୁ। ଖାଇସାରିଲା ପରେ ଏବେ ଯା ଆସିଗଲାଣି, କାମ ଏତେ ପ୍ରେସର୍ ବି ରହୁନି, ଦୁଇ ଜଣ ମିଶିକି କରିଦେଉଛୁ। ସେ ବି ବହୁତ ସାରା କାମ ବି ହେଲ୍ପ କରିଦେଉଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖା ହେବ ଟିକେ ପରେ, କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ।
ସୋ ଫ୍ରେଣ୍ଡ, ଏଠି ଟିକେ ମୁଁ ଇଭିନିଂ ମାନେ ଏମିତି ରୁଟିନ୍ ଆପଣଙ୍କ ସହିତ ସେୟାର କରୁଛି। ଏବେ ଜଷ୍ଟ ମୁଁ ମାନେ ଇଭିନିଂରେ ଯେହେତୁ ଆମକୁ ଶାଢ଼ୀ ଚେଞ୍ଜ କରିବାକୁ ହୁଏ ସନ୍ଧ୍ୟା ଦେବା ପାଇଁ, ତ ଫେସ୍ ଟିକେ ଫେସ୍ ୱାଶ୍ ମାରିକି ସଫା କରିଦେଇକି ଆସିଲା ପରେ ଏଠି ମୁଁ ଡକ୍ଟର ଏଲିଏନ୍ସର ଗୋଟେ ଭିଟାମିନ୍ ସି ସିରମ୍ ଅର୍ଡ଼ର କରିଥିଲି, ସେଇଟାକୁ ଲଗେଇଦେଲି। ଆଉ ତାପରେ ମଇଶ୍ଚରାଇଜର୍ ଲଗାଉଛି, ଯେଉଁଟାକି ନ୍ୟୁଟ୍ରୋଜେନ୍ର ମଇଶ୍ଚରାଇଜର୍। ନ୍ୟୁଟ୍ରୋଜେନ୍ ମଇଶ୍ଚରାଇଜର୍ ମୋତେ ବି ଭଲ ଲାଗେ ଆଉ ମୁଁ 2 ବର୍ଷ ହେଲା ବି ତାକୁ ୟୁଜ୍ କରୁଛି, ସ୍ପେଶାଲି ୱିଣ୍ଟର୍ ପାଇଁ, ଆଉ ଭଲ ବି ଲାଗୁଛି। ସେଥିପାଇଁ ଆପଣଙ୍କ ସହିତ ସେୟାର କରିଦେଲି। ମୋ ସ୍କିନ୍ ଟିକେ ବି ସେନ୍ସିଟିଭିଟି ପୁରା ପ୍ଲେନ୍ ନୁହେଁ, ବଟ୍ ମୋତେ ଟିକେ ପ୍ରଡ଼କ୍ଟ ୟୁଜ୍ କରିବା ଆକ୍ଚୁଆଲି ଭଲ ଲାଗେ। ତ ଯେହେତୁ ପୁରା ଇଭିନିଂ ଟାଇମ୍ ହେଇଗଲାଣି, ତ ଏବେ ଦେଖନ୍ତୁ ଫ୍ରେଣ୍ଡ, ପୁରା ଅନ୍ଧାର ଟାଇପ୍, ମାନେ ଅନ୍ଧାର ବିଶେଷ ତ ହେଇନି। ବସ୍ ଯିବି ଏବେ ପୂଜା କରି, ମାନେ ସନ୍ଧ୍ୟା ଦେବା ପାଇଁ। ଆଉ ବାସ୍ ଡେର ଏଣ୍ଡ ହେଇଗଲା। ତ ଭିଡ଼ିଓଟା ଆଜି ମୁଁ ପୁରା ଡେଟାକୁ କଭର୍ କରିଛି, ଟିକେ ଟିକେ କିଛି କିଛି ଜିନିଷ କଭର୍ କରିଛି। ଡାଲି ଥିଲା ନା, ତ 1 କେଜିର ପୁରା ମୁଗ ଡାଲି ମୁଁ ତାକୁ ଏମିତି ଭାଜିକି ରଖିଦେଉଛି, ତାକି ଯେତେବେଳେ ମୋତେ ଡାଲି କରିବାର ଥିବ ଡାଇରେକ୍ଟ ଆଣିବି, ଧୋଇବି, କରିବି, ଆଉ ଭାଜିବାକୁ ପଡ଼ିବନି। ମୁଁ ପ୍ରାୟ ଟାଇମ୍ ଏମିତି ହିଁ କରେ। ଅଧିକ ଡାଲି ମାନେ ପ୍ରାୟ ମୁଗ ଡାଲିଟା ହିଁ ଆମର ଭାଜିକି ହୁଏ, ହରଡ଼ ଡାଲି ତ ଛାଡ଼ ଭଜା ଯାଏନି। ଆଉ ସେପଟେ ଡାଲମା ବସିଛି ଆଉ ରୁଟି ମୁଁ ବନେଇ ସାରିଲିଣି। ତ ରୁଟି ବନେଇ ସାରିଲା ପରେ ଡାଲମା ଦେଖନ୍ତୁ ଫ୍ରେଣ୍ଡ, ମୋର ବି ଡାଲମା ବି ସିଝି ଯାଇଛି। ତ ମୁଁ ଏଠି ମୁଗ ଡାଲି ଭାଜି ନେଉଛି। ମୁଗ ଡାଲି ଭାଜି ସାରିଲା ପରେ ଡାଲମାଟା ଛୁଙ୍କ ଦେଇଦେବି, ବାସ୍ ମୋର ଆଜି ରୋଷେଇ ଖତମ ହେଇଯିବ। ଆଉ ସାନ ଯାଆ ତାର ମୋ ଡାଲମା ପାଇଁ ସବୁ ପରିବା କାଟିକି ମୋତେ ଦେଇ ଦେଇଥିଲା, ତ ମୁଁ ପ୍ରେସର ତାକୁ ବସେଇ ଦେଇଥିଲି। ତ ମୁଗ ଡାଲିଟା ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଭାଜି ହେଇଗଲାଣି। ତ ମୁଁ ଡାଲମା ମୋର ପରିବା ସିଝି ଯାଇଛି, ତ ମୁଁ ଏଠି ପିଆଜ ଛୁଙ୍କାଇ ଦେଉଛି। ମୁଁ ସିମ୍ପଲ୍ ଏମିତି ହିଁ ପିଆଜ ଛୁଙ୍କରେ ଡାଲମା ଦେବି ଆଉ ଉପରେ ଟିକେ ଜିରା ଗୁଣ୍ଡ ପକାଇବି। ଡାଲମା ବହୁତ ଭଲ ବି ଲାଗୁଥିଲା, ମାନେ ଡାଲମା ଯେମିତି ଲାଗେ ସେମିତି ଲାଗୁଥିଲା। ଆଉ ରୁଟି ସହିତ ଡାଲମାର କମ୍ବିନେସନ୍ ବହୁତ ବଢ଼ିଆ। ମୁଁ ନା ଡାଲମାରେ ଫ୍ରେଣ୍ଡସ୍ ଟିକେ ଚିନି ପକାଇ ଖାଏ, ବଟ୍ ଘରେ ସେମିତି କାହାକୁ ପସନ୍ଦ ନୁହେଁ ଚିନି ପକାଇ ଖାଇବା। ମୁଁ ଆଉ ମୋ ଶାଶୁ ମା ଆମେ ଦୁଇ ଜଣ ହିଁ ଚିନି ପକାଇ ଖାଉ। କାହାକୁ ମିଠା ଡାଲମା ପସନ୍ଦ ଲାଗେ, ପ୍ଲିଜ୍ ଫ୍ରେଣ୍ଡସ୍ କମେଣ୍ଟ ବକ୍ସରେ କହିବେ। ତ ଭିଡ଼ିଓ ଓଭରାଲ୍ ଖତମ ହେଇ ଆସିଲାଣି, ତ ଫ୍ରେଣ୍ଡସ୍ ରଖୁଛି।
ଫ୍ରେଣ୍ଡସ୍, ଡାଲମା ହେଇଗଲା ଆଉ ଏବେ ଯିବି ମୋ ଗୁଲୁ ବେଟାକୁ ଖୋଇବା ପାଇଁ। ବାବା, ଆମ ଭିଡ଼ିଓଟା ଆଜି ଆମେ ଏଇଠି ଏଣ୍ଡ କରିଦେବୁ, ହେଲା? ବାବା, ସମସ୍ତଙ୍କୁ କହିଦିଅ ଟାଇ ଟାଇ, bye, thank you, thanks for watching. ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓ ଷ୍ଟାର୍ଟିଂରେ ମୋ ପୁଅ ମୋ ସହିତ ଥିଲା, ଏଣ୍ଡିଂରେ ବି ରହିଗଲା। ତ ଏଇଠି ହିଁ ଆଜିକାର ବ୍ଲଗ୍ଟା ମୁଁ ଏଇଠି ରଖିଦେବି ଫ୍ରେଣ୍ଡସ୍। ଆଉ ତ କିଛି ନାହିଁ, ଡେଟା ପୁରା ଖତମ ହେଇଗଲାଣି। ବାସ୍ ଖାଲି ରୁଟି ଡାଲମା ଖାଇବୁ ଆଉ ଶୋଇବୁ। ତା ଭିତରେ ପୁଅକୁ ଟିକେ ଖୋଇବି, ପୁଅ ସହିତ ଟିକେ ଏଣ୍ଟରଟେନମେଣ୍ଟ ଚାଲିବ ଯେମିତି ସବୁଦିନ ଚାଲେ। ବାବା, ତତଲା ଲାଗିଯିବ ତ ବାବା, ସରି। ତ ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟା ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ମୋ ଭିଡ଼ିଓରେ ଟିକେ ଜଏନ୍ କରନ୍ତୁ, ହେଲା? ତ ମୋର ଭାଟ ପୁଅ